ଖଦ୍ୱତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ଖଦ୍ୱତ ପିଲାମାନେ, ଖଦ୍ୱତ ଅର୍ଥ କ'ଣ ନା ଖଦ୍ୱତ ଅର୍ଥ ହେଉଛି ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ଆମେ ସମସ୍ତେ ଦେଖିଛେ ପିଲା, କିନ୍ତୁ ସହରୀ ପିଲାମାନେ ଦେଖିବା କମ୍ ବୋଧେ ମୁଁ ଭାବୁଛି। ତଥାପି ତୁମେମାନେ ଗାଁକୁ ଯେତେବେଳେ ଯାଉଥିବ, ତୁମର ତ ଗାଁ ଥିବ, ସେଠି ଦେଖୁଥିବ ଗୋଟିଏ ଛୋଟିଆ ପୋକଟିଏ, ତାର ଆଲୋକ ଥାଏ ଛୋଟିଆ, ତାର ପଛପଟେ ଗୋଟେ ଆଲୋକ ମିଞ୍ଜି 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 ଯାଇକି ଜଳୁଥିବ। ସହରରେ କାହିଁକି ଦେଖାଯାଆନ୍ତିନି? ସହରରେ ବିରାଟ ବିରାଟ ବିଜୁଳି ଆଲୁଅ ସବୁଆଡ଼େ, ତେଣୁ ସେମାନେ ଅନ୍ଧକାର ଭିତରେ ତାର ଆଲୋକଟା ଛୋଟିଆ ଯେ ଆଲୋକଟା ଯେହେତୁ ଅନ୍ଧକାର ଭିତରେ ସେ ବେଶୀ ପ୍ରକଟିତ ହୁଏ କି ନାହିଁ, ଦେଖାଯାଏ କି ନାହିଁ? ତେଣୁ ଯେତେବେଳେ ବର୍ଷା ଋତୁ ପୃଥିବୀ ପୃଷ୍ଠରେ ଆଗମନ କଲା, ପୃଥିବୀକି ସ୍ପର୍ଶ କଲା, ବର୍ଷା ପଡ଼ିଲା, ସମସ୍ତେ ଖୁସି ହେଲେ, ପୃଥିବୀବାସୀ ଜୀବଜଗତ ଆନନ୍ଦିତ ହେଲେ। ସେତେବେଳେ କ'ଣ କଲେ ଖଦ୍ୱତମାନେ? ବର୍ଷା ଋତୁର ଆଗମନ ପାଇଁ ସିଏ ତାଙ୍କର ଖୁସି, ସେମାନେ କ'ଣ କଲେ? ଘୁରି ବୁଲିଲେ। କୀଟ, କୀଟ ମାନେ ଛୋଟିଆ ପକ୍ଷୀ କୀଟ କୁହାଯାଏ ପିଲାମାନେ। ନିଶା ମୁଖେ, ନିଶା ମୁଖ ମାନେ ସନ୍ଧ୍ୟା ସମୟରେ। କେତେବେଳେ କେତେବେଳେ ଜୁଳୁଜୁଳିଆ ପୋକ ବୁଲିଲେ ନା ସନ୍ଧ୍ୟା ସମୟରେ। କାହିଁକି ନା ବର୍ଷା ଋତୁରେ ସେମାନେ ସାଧାରଣତଃ ଦେଖାଯାଆନ୍ତି ଏ ପୃଥିବୀ ପୃଷ୍ଠରେ, ତାଙ୍କର ନିଜସ୍ୱ ଆଲୋକ ଥାଏ। ଅନ୍ଧକାରରେ ସେମାନେ ବେଶୀ ଦେଖାଯାଆନ୍ତି, କାରଣ ଅନ୍ଧକାର ତାଙ୍କ ଆଲୋକଟା ସ୍ପଷ୍ଟ ଭାବରେ ବାରି ହେବ। କିନ୍ତୁ ଆଲୋକରେ, ଯେଉଁ ବଡ଼ ବଡ଼ ଆଲୋକରେ ସେମାନେ କ'ଣ ଦେଖାଯିବେ? ଆମେ ତାଙ୍କୁ ଜାଣିପାରିବାନି କି ବାରିପାରିବା ନାହିଁ। ତେଣୁ ଯେତେବେଳେ ବର୍ଷା ଋତୁ ଅଛି, ଏଠି କବି କହୁଛନ୍ତି ବର୍ଷା ଋତୁର ଆଗମନେ କେଉଁମାନେ ସବୁ ଆସିଲେ ନିମନ୍ତ୍ରଣ ପାଇକି। ଯେମିତି ବର୍ଷା ତ ତାଙ୍କ ସହିତ ସମସ୍ତେ ଆସିଗଲେ, ଘଡ଼ଘଡ଼ି ଆସିଲା, ବିଜୁଳି ଆସିଲା, ସବୁଜମୟ ହେଲା ଏବଂ ଜୁଳୁଜୁଳିଆ ପୋକମାନେ ବି ଆବିର୍ଭାବ ହେଲେ ବା ଦେଖା ଦେଲେ। କେଉଁଠି ନା ପୃଥିବୀ ପୃଷ୍ଠରେ। ଜଗତେ ଆବରିଲେ ସୁଖେ। ଜଗତ, ଜଗତ ମାନେ ପୃଥିବୀ, ଆବରିଲେ ମାନେ ଘେରିଗଲେ, ସୁଖ ସୁଖରେ ସମସ୍ତ ପୃଥିବୀବାସୀ ସୁଖରେ ଆନନ୍ଦିତ ହେଲେ ଏବଂ ବିଭୋର ହୋଇପଡ଼ିଲେ ଏବଂ ଜୁଳୁଜୁଳିଆ ପୋକମାନେ ତାଙ୍କର ଆଲୋକ ନେଇ ପୃଥିବୀ ପୃଷ୍ଠରେ ଘୁରି ରହିଗଲେ। ତେଣୁ ଏ ବର୍ଷା ସହିତ ଏମାନେ ଗୋଟିଏ ଗୋଟିଏ ବର୍ଷାର ଉପାଦାନ। ବର୍ଷା ଋତୁକୁ ସୌନ୍ଦର୍ଯ୍ୟ କରିବା ପାଇଁ, ବର୍ଷା ଋତୁର ପରିବେଶକୁ ଅତିରଞ୍ଜିତ କରିବା ପାଇଁ, ବର୍ଷା ଋତୁକୁ ସୌନ୍ଦର୍ଯ୍ୟ କରିବା ପାଇଁ ଏମାନେ କ'ଣ କଲେ? ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲେ, ଅର୍ଥାତ ଦେଖା ଦେଲେ। କିଏ ସେ ନା ଜୁଳୁଜୁଳିଆ ପୋକ। ପିଲାମାନେ, ଯଦି ଜୁଳୁଜୁଳିଆ ପୋକ ନ ଦେଖିନଥିବ, ତାହେଲେ ନିଶ୍ଚୟ ଘରେ ତୁମେ ଗାଁକୁ ଗଲେ ଯଦି ବୁଲୁଥିବେ, ତାହାକୁ ଦେଖିକି ଦେଖିବ, ତାର କେମିତି ଛୋଟ ଛୋଟ ଆଲୋକ ଅଛି, ଛୋଟିଆ ଛୋଟିଆ ଲାଇଟ୍ ଜଳୁଛି ପଛପଟେ ତାର, ସେମାନେ ଘୁରି ବୁଲନ୍ତି, ତାକୁ କୁହାଯାଏ ଜୁଳୁଜୁଳିଆ ପୋକ। ପିଲାମାନେ, ଆମେ ଶୁଣିଲେ, ପଢ଼ିପାରିଲେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଆଉ କିଏ ସେ ଆସିଲା ବର୍ଷା ଋତୁ ଦେଖିକି? କିଏ ସେ ଆସି ପୃଥିବୀ ପୃଷ୍ଠରେ କ'ଣ ତାଙ୍କର କ'ଣ ଦେଖେଇଲେ ତାଙ୍କର ରୂପ ନା ମଣ୍ଡୁକେ। ମଣ୍ଡୁକେ ମାନେ ପିଲାମାନେ କ'ଣ? ମଣ୍ଡୁକ ମାନେ କ'ଣ ନା ମଣ୍ଡୁକ ମାନେ ବେଙ୍ଗ। ମଣ୍ଡୁକ ମାନେ ବେଙ୍ଗ, ମଣ୍ଡୁକେ ମାନେ ବେଙ୍ଗ ମାନେ। ବେଙ୍ଗମାନେ କ'ଣ କଲେ? ମେଘନାଦ ଶୁଣି, ଯେତେବେଳେ ପୃଥିବୀ ପୃଷ୍ଠରେ ମେଘ ଘଡ଼ଘଡ଼ି ଗର୍ଜନ ହୋଇ ପୃଥିବୀ ପୃଷ୍ଠରେ ମେଘ ବର୍ଷିବାକୁ ଲାଗିଲା, ଏ ବର୍ଷା ନାଦ ଶୁଣି, ଏ ଘଡ଼ଘଡ଼ି ବିଜୁଳିର ଆଲୋକ ଦେଖି ସେମାନେ କ'ଣ କଲେ? ଗର୍ଜିଲେ ଆବରିଣ ପାଣି। ବର୍ଷା ହେଲା, ପୃଥିବୀ ପୃଷ୍ଠରେ ବର୍ଷା ହୋଇ ଜଳମୟ ହୋଇଗଲା। ଏହା ଦେଖି ବେଙ୍ଗମାନେ, ସାଧାରଣତଃ ପିଲାମାନେ ପାଣିରେ ରହନ୍ତି, ତମେ ଜାଣିଛ। ଏ ପାଣିମୟ ଜଳମୟ ଦେଖି ବେଙ୍ଗମାନେ ବି ଆନନ୍ଦିତ ହୋଇଗଲେ, ଖୁସି ହେଇଗଲେ। ସେମାନେ ବି ଗ୍ରୀଷ୍ମ ଋତୁରେ ବହୁତ କଷ୍ଟରେ ଥିଲେ, ବହୁତ ଯନ୍ତ୍ରଣାରେ ଥିଲେ। ସେମାନେ ତ ଜଳଚର ଜୀବ ନା, ସେମାନେ ଜଳରେ ରହନ୍ତି। ତେଣୁ ଯେତେବେଳେ ଗ୍ରୀଷ୍ମ ଋତୁ ହେଲା, ପୁଣି ନଈ, ନାଳ, ପୋଖରୀ ସବୁ ପାଣି ଶୁଖିଗଲା। ତେଣୁ ସେମାନେ ବି କଷ୍ଟ ଯନ୍ତ୍ରଣାରେ ଥିଲେ। ଯେତେବେଳେ ବର୍ଷା ଋତୁ ପତିତ ହେଲା, ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷା ଋତୁ ପତିତ ହେଲା, ସେମାନେ ଗର୍ଜନ କରି କେଁ କଟର ରାବ। ବେଙ୍ଗମାନେ ପିଲାମାନେ କେଉଁ ରାବ ଦିଅନ୍ତି ନା କେଁ କଟର ରାବ। ବେଙ୍ଗମାନେ କେଁ କଟର ରାବ ଦେଇ ସେମାନେ କ'ଣ କଲେ? ପାଣି ଭିତରେ ବିଚରଣ କଲେ। ସେମାନେ ପାଣି ଭିତରେ ବିଚରଣ କଲେ। ଦେଖ, ମଣ୍ଡୁକମାନେ, ବେଙ୍ଗମାନେ, ସେମାନେ ବି କଷ୍ଟ ପାଉଥିଲେ ନା ପିଲାମାନେ ଗ୍ରୀଷ୍ମ ଋତୁରେ? ଗ୍ରୀଷ୍ମ, ସେମାନେ ଜଳଚର ଜୀବ, ପାଣି ଭିତରେ ରହିବା କଥା। ଯେତେବେଳେ ପାଣି ଶୁଖିଗଲା ସବୁଆଡ଼େ, ଚାରିଆଡ଼େ ଯେତେବେଳେ ଜଳମୟ ହେଇଗଲା, ନଈ, ନାଳ, ପୋଖରୀ ସବୁଆଡ଼େ ଜଳମୟ ହେଇଗଲା ବେଳେ କ'ଣ କଲେ ନା ମଣ୍ଡୁକମାନେ, ବେଙ୍ଗମାନେ କ'ଣ କଲେ? ଖୁସିରେ ଆନନ୍ଦରେ କେଁ କଟର ଗର୍ଜନ କରିବାକୁ ଆରମ୍ଭ କଲେ। ସିଏ ବି ପାଣି ବି ଆବରି, ଆବରି ମାନେ ଅକ୍ତିଆର କରିବା। ଆମେ ଆବରିକି ରଖିଛି, ମୋର ଏ ଜାଗା ଖଣ୍ଡକ ମୁଁ ଆବରିଛି, ମାନେ ମୁଁ ଅକ୍ତିଆର କରିଛି। ମୁଁ ଜଳ ଭିତରେ, ସେମାନେ ନିଜ ଜଳ ଭିତରେ ନିଜକୁ ସେଥିରେ ରହିଲେ, ଜଳ ଭିତରେ ସେ ନିଜକୁ ରଖିଲେ। ରହିକି ଏଇ ଶୀତଳ ଜଳ ଯେତେବେଳେ ବର୍ଷା ଆସିଲା, ସମସ୍ତଙ୍କ ମନ ହୃଦୟ, ତନ ମନ ହୃଦୟ ସବୁ ଶୀତଳ ହେଇଗଲା। ସମସ୍ତେ ଆନନ୍ଦିତ ହେଲେ, ସମସ୍ତେ ଆଶ୍ୱସ୍ତି ଅନୁଭବ କଲେ। ବେଙ୍ଗ ବି ସେଥିରୁ ବାଦ ଯାଇନି। ସିଏ ବି କ'ଣ କରିଛି? ବର୍ଷାର ଆଗମନରେ ଉଲ୍ଲସିତ ହୋଇ, ଖୁସି ହୋଇ, ଆନନ୍ଦିତ ହୋଇ ସିଏ କ'ଣ କଲା? କେ କଟର ରାବ ଧରି ପୁଣି ବର୍ଷା ମୁଖର ରାତିକି ଆହୁରି ସୁନ୍ଦର କଲା, ପରିବେଶକୁ ଆହୁରି ମନୋଜ୍ଞ କଲା, ଆହୁରି ଅତିରଞ୍ଜିତ କରିଦେଲା। କାରଣ ବର୍ଷା ଋତୁର ଆଗମନରେ ବେଙ୍ଗମାନେ ରଡ଼ି ଛାଡ଼ନ୍ତି। ତେଣୁ ଯେଉଁ ବର୍ଷା ଋତୁର ଯେଉଁ ସୌନ୍ଦର୍ଯ୍ୟକୁ ଆହୁରି ବେଙ୍ଗମାନଙ୍କ ରଡ଼ିରେ ଆହୁରି ସୁନ୍ଦର ଦିଶିଲା କି ନାହିଁ? ଆମେ ଜାଣି କେଁ କଟ କେଁ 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 ରାତି ସାରା କଟର ହେଉଥିବେ ବେଙ୍ଗମାନେ, ଚେଇଁ ଚାଁ କ'ଣ ହେତେ। ତେଣୁ ସେମାନେ ଜଳ ପାଇଲେ। ସେମାନେ ଯେତେବେଳେ ଜଳ ପାଇଗଲେ, ସେମାନେ ଆନନ୍ଦିତ ହେଇକି ପୁଣି ତାଙ୍କର ନଈ ନାଳ ପୋଖରୀ ଭିତରେ ଖୁସିରେ ଆନନ୍ଦରେ ରହିଲେ କି ନାହିଁ? ସେମାନେ ଖୁସିରେ ଜଳକୁ ଦେଖିକି, ବର୍ଷାକୁ ଦେଖିକି ସେମାନେ ଆନନ୍ଦିତ ହେଲେ ଏବଂ ଖୁସିରେ କେ କଟର ରାବ ଦେଲେ। ବୁଝିପାରିଲ ପିଲାମାନେ? ତେଣୁ ବର୍ଷା ଋତୁର ଆଗମନରେ କ'ଣ ଆସିଲା ନା ଖଦ୍ୟୋତ, ଅର୍ଥାତ୍ ଜୁଳୁଜୁଳିଆ ପୋକ ଖୁସିରେ ବୁଲି ଭ୍ରମଣ କଲା ଏବଂ ଇଏ କ'ଣ ବେଙ୍ଗମାନେ ରଡ଼ି ଛାଡ଼ିଲେ ମେଘ ଦେଖିକି। ତେଣୁ ଏଗୁଡ଼ିକ କବି ଜଗନ୍ନାଥ ଦାସ କ'ଣ କରିଛନ୍ତି? କେତେ ସୁନ୍ଦର ଭାବରେ ପ୍ରକୃତିର ଚରିତ୍ରକୁ ଚିତ୍ରଣ କରିଛନ୍ତି, ପ୍ରକୃତିକି ଉପସ୍ଥାପନ କରିଛନ୍ତି। କିପରି ବର୍ଷା ଋତୁ ଗୋଟେ ପ୍ରକୃତି କି ନାହିଁ ପିଲାମାନେ? ଏଇ ଋତୁକୁ କିପରି ଆହୁରି ଏଇ ଯେଉଁ ଜୀବମାନେ, ଏଇ ଜୀବଜଗତର ଏଇ ଗୋଟିଏ ଗୋଟିଏ ଉପାଦାନ ବର୍ଷା ଋତୁକୁ ଆହୁରି ସୁନ୍ଦର ମଣ୍ଡିତ କରିଛି। ବେଙ୍ଗର ବୋଲେ ସୁନ୍ଦର, କାନକୁ ସୁନ୍ଦର। ବର୍ଷା ଋତୁରେ କେବଳ ସୁନ୍ଦର ଲାଗେ, ଅଲଗା ଋତୁରେ କେଁ ଗୋଟେ ଏଟା କ'ଣ ରଡ଼ୁଛି ମ, ଆମେ କହୁ କି ନାହିଁ? ବର୍ଷା ଋତୁରେ ବହୁତ ସୁନ୍ଦର ଲାଗେ। ଜୁଳୁଜୁଳିଆ ପୋକ, ସେମାନେ ସାଧାରଣତଃ ଏଇ ଜୀବମାନେ ବର୍ଷା ଋତୁରେ ଆବିର୍ଭାବ ହୋଇଥାନ୍ତି, ଦେଖା ଦେଇଥାନ୍ତି। ଜୁଳୁଜୁଳିଆ ପୋକ ପ୍ରାୟ ସାଧାରଣତଃ ବର୍ଷା ଋତୁରେ ହିଁ ଦେଖା ଦେଇଥାଏ। ବେଙ୍ଗମାନେ କେଁ କଟ ରାବ, କେଁ କେଁ ସମୂହ କେଁ କଟ ରହିଥାନ୍ତି ସମୂହ ଭାବରେ। ସବୁ ବେଙ୍ଗମାନେ ଏକତ୍ରିତ ହୋଇ ବର୍ଷାର ଆଗମନ ହେଇ ଖୁସିରେ ସ୍ୱାଗତ କରନ୍ତି। ସେ କେଁ କଟ ରାବ କ'ଣ ପିଲେ? ସ୍ୱାଗତ କରିବା, ଖୁସିରେ ଆନନ୍ଦିତ ହେଇକି। ସେ ରାବଟା ହେଉଛି ଆନନ୍ଦର ରାବ, ବେଙ୍ଗର କେ କଟର ରାବ ବା ଗର୍ଜନ ଏଠି କବି କହିଛନ୍ତି। ବୁଝିପାରିଲ ପିଲାମାନେ? ଆଉ କ'ଣ ପ୍ରକୃତିରେ ପରିବର୍ତ୍ତନ ଆସୁଛି? ବର୍ଷା ଋତୁ ଆସିଲେ ଆଉ କ'ଣ ପରିବର୍ତ୍ତନ ଆସିଲା, ଆମେ ବର୍ତ୍ତମାନ ପଢ଼ିବା। କବି କ'ଣ କହୁଛନ୍ତି ନା, ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ଅଳପ, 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 ଅଳପ ମାନେ ଛୋଟ ଛୋଟ ଛୋଟ। ଏଠି ଆମେ ଅଳ୍ପ କହୁଛେ, ଏଥିରେ ଆମର ଅଳ୍ପ ଅଛି। ଏଠି ଅଳ୍ପ ନଦୀ ସହିତ କ'ଣ ଅଳ୍ପ ଲାଗିଲେ କ'ଣ? ଆମେ ସିନା ପଦାର୍ଥକୁ ଅଳ୍ପ କହିବା ପିଲାମାନେ। ମୋ ପାଖରେ ଅଳ୍ପ ଚାଉଳ ଅଛି, ମୋ ପାଖରେ ଅଳ୍ପ ପଇସା ଅଛି, ପଦାର୍ଥ ଜିନିଷ। ନଦୀଟାକୁ ତ ଆମେ ତ ମାପି ହେବନି ନା, ତେଣୁ ଏଠି କ'ଣ ଛୋଟ ଛୋଟ କହିବା। ଏ ଅଳ୍ପକୁ ଆମେ କ'ଣ କହିଲେ? ଛୋଟ ଛୋଟ। ଛୋଟ ଛୋଟ ନଦୀଏ ପୁରିଲେ, ଯେତେବେଳେ ବର୍ଷା ପଡ଼ିଯାଇଛି, ପ୍ରଥମ ବର୍ଷା ପୃଥିବୀକି ସ୍ପର୍ଶ କରିଛି, ଗୋଳି ପାଣି, ମାଟି ପାଣି ସବୁ ବୋହି ଚାଲିଛି ଫେଣ ହେଇକି। ଦେଖିଛ ପିଲାମାନେ, ଯେତେବେଳେ ବର୍ଷା ହୁଏ ସବୁ ପାଣି ନଈ ନାଳ ଦାଣ୍ଡରୁ ପାଣି ବୋହିକି ଯାଇକି କେଉଁଠି, ଦାଣ୍ଡରୁ ଆମେ ଦେଖିଛେ ଦାଣ୍ଡ ସାଇ ପଡ଼ିଆ ସବୁ ପାଣି ଗୁଡ଼ା ବୋହିକି କେଉଁଠିକି ଯାଏ? ଛୋଟ ଛୋଟ ନଦୀରେ ସେମାନେ ମିଶନ୍ତି। ତେଣୁ କ'ଣ ହେଲେ? ପୁରିଲେ, ନଦୀ ଗୁଡ଼ିକ ପୁରିଗଲା, ଭର୍ତ୍ତି ହେଇଗଲା। ନଦୀ ଯେଉଁ ନଦୀ ଗ୍ରୀଷ୍ମ ଋତୁରେ ଶୁଷ୍କ ଥିଲା, ଟାଙ୍ଗରା ଥିଲା, ଫାଟି ଥିଲା, ଟୋପେ ବି ପାଣି ନଥିଲା, ସେ ନଦୀ ବର୍ଷା ହେବା ଦ୍ୱାରା, ବର୍ଷା ଋତୁରେ ବର୍ଷା ହେବା ଦ୍ୱାରା ସେଗୁଡ଼ିକ ପୂରିତ ହୋଇଗଲେ, ପରିପୂର୍ଣ୍ଣ ହୋଇଗଲେ। ଗୋଳିଆ ପାଣି, ମାଟି ପାଣି ଖାଲି ଭର୍ତ୍ତି ହେଇକି ପରିପୂର୍ଣ୍ଣ ହୋଇକି କ'ଣ ଆଉ ସେଠି ଦୃଶ୍ୟମାନ ହେଲା, କ'ଣ ଆଉ ଦେଖାଦେଲେ? ସେଠି କବି କହୁଛନ୍ତି, ଲହରୀ ମୋତେ ଉଛୁଳିଲେ। ବହୁତ ଯେଉଁଠି ପାଣି ହେବ ସେଠି ଲହଡ଼ି ବାହାରିବନି? ଲହଡ଼ି ଦେଖିବେ ସମୁଦ୍ରରେ କେମିତି ଆସୁଥିବ, ଭାଗ ଭାଗ ଭାଗି ପୁଣି ଆସୁଥିବ, ପୁଣି ଫେରି ଯାଉଥିବ। ତୁମେ ଦେଖିଛ ପିଲାମାନେ, ସମୁଦ୍ର, ନଦୀ ସବୁ, ନଈ ସବୁ ଦେଖିଛ। ତେଣୁ ଏତେ ଜୋରେ ବର୍ଷା, ଯେତେବେଳେ ବର୍ଷା ଋତୁରେ ବର୍ଷା ହେଲା, ପ୍ରଚୁର ବର୍ଷାରେ ଛୋଟ ଛୋଟ ନଈ ଗୁଡ଼ିକ ସବୁ ପରିପୂର୍ଣ୍ଣ ହେଲା ଏବଂ ସେଥିରେ ଲହଡ଼ି ହେଲା, ପାଣି ସବୁ ଉଛୁଳି ପଡ଼ିଲା। ଏଇ ମନୋଜ୍ଞ, ଏଇ ଶୋଭାକର ଦୃଶ୍ୟ ବର୍ଷା ଋତୁରେ ବହୁତ ଆକର୍ଷିତ, ସମସ୍ତଙ୍କ ମନକୁ ଆକର୍ଷିତ କରେ, ସମସ୍ତଙ୍କ ମନକୁ କ'ଣ କରେ? ଅତିରଞ୍ଜିତ କରେ, ମନକୁ ଲୋଭାଏ, ମନ ଟାଣି ହେଇଯାଏ। ସମସ୍ତେ ମନ ହୁଏ ସେ ନଦୀ ଟିକେ ଆମ ଟିକେ ଯେତେବେଳେ ବର୍ଷା ହୁଏ, ଆମେ ଯାଇକି ନଈ ପାଖରେ ଟିକେ ଠିଆ ହେଇ ପଡ଼ୁଥିଲେ କି ନାହିଁ? ଯେଉଁ ନଈକି ଆମେ ଗ୍ରୀଷ୍ମ ଋତୁ ଦେଖିଥିଲେ ଶୁଖିଲା, ସେ ବର୍ତ୍ତମାନ ପରିପୂର୍ଣ୍ଣ ଜଳ। ତେଣୁ କବି ଏଠି ଜଗନ୍ନାଥ ଦାସ କହୁଛନ୍ତି ଯେ ପ୍ରକୃତିର ପରିବର୍ତ୍ତନ, ବର୍ଷା ଋତୁ ଆସିଲା ପରେ ସମ୍ପୂର୍ଣ୍ଣ ଧରାପୃଷ୍ଠ ପରିବର୍ତ୍ତନ, ସବୁଜ ସୀମା, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ ଆଶ୍ୱସ୍ତ ହେଲେ ଓ ସବୁବେଳେ ସବୁଜ ସବୁଜିମା, ସବୁବେଳେ ସବୁଜ ରଙ୍ଗର ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଗଲା।
ତେଣୁ ସମସ୍ତେ ଜୀବଜଗତ ଆନନ୍ଦ ଅନୁଭବ କଲେ, ଆଶ୍ୱସ୍ତି ଅନୁଭବ କଲେ। ପରିବେଶର ମନୋଜ୍ଞ ପରିବେଶ, ମନକୁ ହରଣ କଲା ଭଳିଆ ପରିବେଶ ସୃଷ୍ଟି ହେଲା। ଏପରିକି କେଉଁ ଋତୁରେ ଏଭଳି ଭାବରେ ଦେଖାଯାଏ ନାହିଁ। ସେଥିପାଇଁ ତ କବି କହିଛନ୍ତି କ'ଣ? ଋତୁ ମଧ୍ୟରେ ସାର, ଋତୁ ମଧ୍ୟରେ ଶ୍ରେଷ୍ଠ। କାହିଁକି? ଏଇଥିପାଇଁ କହିଛନ୍ତି, ଶସ୍ୟ ଶ୍ୟାମଳା ହେଇଗଲା, ଲୋକମାନେ ଆଶ୍ୱସ୍ତି ଅନୁଭବ କଲେ, ସୁଖରେ ରହିଲେ, ସମସ୍ତେ କ'ଣ କଲେ? ଆନନ୍ଦ ଅନୁଭବ କଲେ ଏବଂ ଦୁଃଖ କଷ୍ଟ ମୁକ୍ତିରୁ, ଯନ୍ତ୍ରଣାରୁ କ'ଣ କଲେ? ତ୍ରାହି ପାଇଲେ ବା ମୁକ୍ତି ପାଇଲେ। ପିଲାମାନେ ବୁଝିପାରିଲ? ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାରେ, ବିଭିନ୍ନ ପ୍ରକାରରେ କ'ଣ ଆସିଲା ନା ଶସ୍ୟ ରାଶି। ଶସ୍ୟ ମାନେ ଆମର ଫସଲ, ବିଭିନ୍ନ ପ୍ରକାର ଫସଲକୁ ଆମେ ଶସ୍ୟ କହୁଛେ। ଧାନ ହଉ, ବିରି ହଉ, ମୁଗ ହଉ, ସବୁ ତ ଶସ୍ୟକୁ ଆମେ ବୁଝୁଛେ। ଯାହା ଆମକୁ ଜୀବନ ପାଇଁ ଦରକାର, ଯାହା ଖାଦ୍ୟ ରୂପରେ ଆମେ ବ୍ୟବହାର କରୁ, ତାକୁ ଶସ୍ୟ କହୁଛେ। ଶସ୍ୟ ଏଠି କ'ଣ? ରାଶି। ରାଶି ମାନେ ବହୁତ ସମୂହ। ଏଇଟା ବହୁ ବଚନ ରାଶି ପିଲେ। ରାଶି ମାନେ ରାଶି ନୁହଁ, ରାଶି ମାନେ ସମୂହ ବା ବହୁତ। ଚାରିଆଡ଼େ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଲା। ନାନା ପ୍ରକାର ଫୁଲ, ଫଳ, ମୂଳ, ପନିପରିବା, ଇଏ ବି ଶସ୍ୟରେ ଯାଉଛି, ଆମେ ଫଳକୁ କରୁନି। ଏବଂ ଧାନ, ବିରି, ବିଭିନ୍ନ ପ୍ରକାର। ଚାଷୀ କ'ଣ କଲା? ଯେତେବେଳେ ବର୍ଷା ଆସିଗଲା, ଚାଷୀ ମନରେ ଆନନ୍ଦିତ ହେଲା। ସେ ଗ୍ରୀଷ୍ମ ଋତୁରୁ ପ୍ରସ୍ତୁତ କରିକି ତାର ଫସଲ ଜମିକି ରଖିଥିଲା। ସିଏ କ'ଣ କଲା? ଫସଲ ବୁଣିଦେଲା। ଚାରିଆଡ଼େ ଗଜା ଉଠିକି ସବୁ ବର୍ଷା ପାଣି ପାଇକି ସିଏ କ'ଣ କଲେ? ତାଙ୍କର ଅଭିବୃଦ୍ଧି ଘଟିଲା, ସେମାନେ ବଢ଼ିବାକୁ ଲାଗିଲେ। ତେଣୁ ଏଣୁ ପୂରିତ ମହି, ଚାରିଆଡ଼େ ପୂରିତ ପରିପୂର୍ଣ୍ଣ ଦିଶିଲା, ପୂରିକି ରହିଲା। କେମିତି ନା ଶସ୍ୟ ଶ୍ୟାମଳା କି ଶସ୍ୟ ଶ୍ୟାମଳର କ୍ଷେତରେ ଲହଡ଼ି ମାରିଲା ଝୁଲି ଝୁଲିକିନି। ସେମାନେ ବି ବର୍ଷାର ଆଗମନରେ, ବର୍ଷାର ଟପ୍ ଟପ୍ ଆବାଜରେ, ଟପ୍ ଟପ୍ ତା ଉପରେ ପଡ଼ୁଥିଲା ଯେ ସିଏ ବି ଆନନ୍ଦିତ ହେଉଥିଲା। ଚାରିଆଡ଼େ ଶସ୍ୟ ଶ୍ୟାମଳ ହେଉଥିଲା। ମହି ପୃଥିବୀ ସୁନ୍ଦର ଦିଶିଲା। ମହି କ'ଣ ଦିଶିଲା? ସୁନ୍ଦର ଦିଶିଲା। ଶସ୍ୟ ଶ୍ୟାମଳ, ଶସ୍ୟରେ ପରିପୂର୍ଣ୍ଣ ହୋଇ ପୃଥିବୀ ପୃଷ୍ଠର ପୃଥିବୀ ସୁନ୍ଦର ଦିଶିଲା ଏବଂ ଚାରିଆଡ଼େ ପରିପୂର୍ଣ୍ଣ। କ'ଣ ପରିପୂର୍ଣ୍ଣ ପିଲା? ଶସ୍ୟ ଶ୍ୟାମଳା। ଶସ୍ୟ ଆମେ ଜାଣିପାରିଲେ ଶସ୍ୟ କ'ଣ? ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ, ବର୍ଷା ଋତୁ ହେଲେ ପିଲାମାନେ ଛତୁ ଜାଣିଥିବ, ଛତୁ ଫୁଟେ, ବାଲିରେ ସବୁ ଛତୁ ଫୁଟିବ। ଆଉ ଏବେ ତ ଆମେ ବିଭିନ୍ନ କୃତ୍ରିମ ଉପାୟରେ ଛତୁ ବର୍ଷ ସାରା କରୁଛେ, କିନ୍ତୁ ପ୍ରକୃତରେ ଯେଉଁ ଛତୁ ବର୍ଷା ଋତୁରେ ଯେଉଁ ଛତୁ, ସେ ବହୁତ ସୁସ୍ୱାଦୁ। ସିଏ ଭଗବାନଙ୍କର ଅବଦାନ। ବର୍ଷା ଋତୁ ଆସିଲା ମାତ୍ରେ ପ୍ରକୃତିର ଅବଦାନ ସିଏ। ସେ ଆପେ ଆପେ ଗୁଞ୍ଜୁରି ଉଠେ, ସେ ଆପେ ଆପେ ଅଙ୍କୁରିତ ହୋଇଯାଏ ଛତୁ। ପିଲାମାନେ, ତୁମେ ତ ତୁମେ ମସରୁମ୍ କହୁଛ, ସହର ପିଲାମାନେ ମସରୁମ୍ କହୁଥିବ, କିନ୍ତୁ ସେ ଛତୁ ଆମ ଗାଁ ପିଲାମାନେ ଜାଣିଥିବେ। ବଣ ଜଙ୍ଗଲରେ ଯେଉଁଠି ଆମ ପିଲାଦିନେ ଆମେ ବି ଦେଖିଛୁ ପିଲାମାନେ, ତୁମେ ବି ଦେଖିଥିବ, ବଣ ଜଙ୍ଗଲ ମାନଙ୍କରେ ଯେଉଁଠି ବାଲି ଥାଏ ସେଠି ମେଞ୍ଚା ମେଞ୍ଚା ଛତୁ ଫୁଟେ। ଛତୁ, ଏଇ ଛତୁଟି କେତେବେଳେ ଆସିଲା? ସାଙ୍ଗେ ସାଙ୍ଗେ ବର୍ଷା ଋତୁ ଯେମିତି ଆସିଗଲା ଛତୁ ବର୍ଷା ଋତୁର ସେ। ଏବେ ସିନା ସବୁ 12 ମାସ ଯାକ ଛତୁ ଚାଷ ହେଉଛି ପିଲାମାନେ, ସେତେବେଳେ କ'ଣ ଥିଲା? କେବଳ ବର୍ଷା ଋତୁରେ ଛତୁ ଫୁଟୁଥିଲା। ଏବେ ବିଭିନ୍ନ ପ୍ରକାର ଆଧୁନିକ ଯୁଗରେ ବିଭିନ୍ନ ପ୍ରକାର ଯନ୍ତ୍ର କୌଶଳ ମାଧ୍ୟମରେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଛତୁ ଚାଷ କରୁଛେ, କିନ୍ତୁ ଏପରି ଏବେ ସେତେବେଳେ କ'ଣ ଥିଲା? କେବଳ ହିଁ ଆମେ ବର୍ଷା ଋତୁରେ ଛତୁ ପାଇ ପାରୁଥିଲେ, ଛତୁ ଖାଇବାର ସୁଯୋଗ ପାଉଥିଲେ। ତେଣୁ ଯେତେବେଳେ ବର୍ଷା ଋତୁ ଆସିଲା, ଛତୁ ହେଉଛି ଏଇଟା ପ୍ରକୃତିର ଉପାଦାନ। ପ୍ରକୃତିରେ କ'ଣ? ଆମେ ତ ଛତୁକୁ ତିଆରି କରିନେ, ସୃଷ୍ଟି ମନେ ମନେ ହେଉଛି କି ନାହିଁ ପିଲେ? ସେ ପ୍ରକୃତି କି ନାହିଁ? ତେଣୁ ଯେତେବେଳେ ଛତୁ ଫୁଟିଲା, କ'ଣ କବି କହୁଛନ୍ତି? ଛତୁ ଯେ ଛତ୍ର ପ୍ରାୟ ହେଇ, ଛତ୍ର ଛତା, ଛତ୍ର ମାନେ ଛତା, ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। କ'ଣ? ଛତ୍ର, ଛତା, ଛତୁକୁ ଛତା ସହିତ ତୁଳନା କରିଛି। ପୃଥିବୀ ପୃଷ୍ଠରେ ଯେତେବେଳେ ଛତୁ ଫୁଟିଛି, ସେ ପୃଥିବୀ ପୃଷ୍ଠରେ କ'ଣ ଭଳିଆ ଦିଶୁଛି ନା ଛତା ସଦୃଶ। ରାଜା ପିଲାମାନେ, ରାଜାଙ୍କ ଉପରେ ଛତ୍ର। ଛତ୍ର ଜାଣିଛ ତୁମେ? ବହୁତ ଟିଭି ସିରିଏଲ୍ ଦେଖିଥିବ, ରାମାୟଣ, ମହାଭାରତ, ରାଜାମାନେ ଏମିତି ବସିଥିବେ, ତାଙ୍କ ଉପରେ ଚିକିମିକି ଗୋଟେ ଏମିତି ଢାଙ୍କୁଣୀ ଭଳିଆ ଥିବ, ଦେଖିଥିବ ଛତା ଭଳିଆ। ଦେଖିଛ କି ପିଲାମାନେ? ସିରିଏଲ୍ ମାନକେ ରାମାୟଣ, ମହାଭାରତ ସବୁ ବଡ଼ ବଡ଼ ରାଜାମାନେ ବସିଥିବେ, ତାଙ୍କ ଉପରେ ଗୋଟେ ଛତା ଭଳିଆ, ତାକୁ କୁହାଯାଏ ଛତ୍ର। ସେମାନେ କେବଳ ରାଜାମାନେ ହିଁ ତାକୁ, ବଡ଼ ବଡ଼ ରାଜାମାନେ ତାକୁ ହିଁ ଥାନ୍ତି। ତାଙ୍କ ଚାରିପଟେ ପାତ୍ରମନ୍ତ୍ରୀମାନେ ଥାଆନ୍ତି। ଉପରେ ଗୋଟେ ବିଭିନ୍ନ କାରୁକାର୍ଯ୍ୟରେ ସଜ୍ଜିତ ହୋଇ ଛତ୍ର ଥାଏ। ତେଣୁ ରାଜାଙ୍କ ଉପରେ କେବଳ ରାଜା ହିଁ ଛତ୍ରର ଅଧିକାରୀ, ତାଙ୍କେ କେବଳ ଛତ୍ର ଆବରଣ କରନ୍ତି କେବଳ ରାଜା। ସେହିଭଳି ଏଠି କବି କହୁଛନ୍ତି ପୃଥିବୀ କି ମହିକି ଏଠି ରାଜା ସହିତ ତୁଳନା କରିଛନ୍ତି। ମହି ମାନେ ପୃଥିବୀ, ରାଜା। ତେଣୁ ଛତୁ କ'ଣ କରୁଛି? ଛତୁ ହେଲା ରାଜାଙ୍କର ଛତ୍ର। ଏଠି ରାଜା ହେଲେ କିଏ ନା ପୃଥିବୀ। କ'ଣ ପିଲାମାନେ କହିଲେ ନା ଏଠି ରାଜାର ପ୍ରାୟ ଦିଶେ ମହି। ମହି ଯେତେବେଳେ ଛତୁ ପୃଥିବୀ ପୃଷ୍ଠରେ ତାହାକୁ ଛତ୍ର ଭଳିଆ ଦିଶେ। ପୃଥିବୀ ହେଲେ କ'ଣ? ମହି ହେଲେ ପୃଥିବୀ। ଏଇ ମହି କ'ଣ କଲେ ବା ପୃଥିବୀକ ରାଜା ହେଲେ ଏବଂ ତାଙ୍କ ଉପରେ ଛତୁ ଗୁଡ଼ିକ କ'ଣ ହେଲା? ଛତ୍ର ଭଳି ରହିଲା। ରାଜାଙ୍କ ମୁଣ୍ଡରେ ଛତ୍ର ଯେପରି ରହେ, ପୃଥିବୀ ରୂପକ ରାଜା ତାଙ୍କ ମୁଣ୍ଡରେ ଛତୁ ଛତ୍ର ଭଳି, ଛତା ଭଳି ଶୋଭା ପାଇଲା। ତେଣୁ ଏଠି ରାଜା ଏଇ କବିତାରେ କବି ରାଧାନାଥ, ଏ ଯେଉଁ ସରି, ଜଗନ୍ନାଥ ଦାସ କ'ଣ କଲେ? ଗୋଟେ ତୁଳନାତ୍ମକ ଚିତ୍ର ଦେଲେ, ତୁଳନା କଲେ ଛତୁକୁ ଛତ୍ର ସହିତ କି ନାହିଁ, ଛତୁକୁ ଛତା ସହିତ ତୁଳନା କଲେ ଏବଂ ପୃଥିବୀକୁ କ'ଣ କଲେ? ରାଜା ସହିତ ତୁଳନା କଲେ। ତେଣୁ ରାଜାଙ୍କ ମୁକୁଟ ଯେପରି, ରାଜାଙ୍କ ମୁଣ୍ଡରେ ଯେପରି ଛତ୍ର ଶୋଭା ପାଏ, ସେହି ପ୍ରକାର ମହିରୂପକ ରାଜାଙ୍କ ମୁଖରେ ଛତୁ ରୂପକ ଛତା ସୁନ୍ଦର ଦିଶିଲା ଏବଂ ସମସ୍ତଙ୍କୁ ଏ ହେଉଛି କ'ଣ? କେବଳ ବର୍ଷା ଋତୁର ମନୋଜ୍ଞ, ବର୍ଷା ଋତୁର ଆକର୍ଷିତ ଦୃଶ୍ୟ। ଏ ଦୃଶ୍ୟ କେଉଁଠି ଅଲଗା ଋତୁରେ ଦେଖାଯାଏ ନାହିଁ। କେବଳ ବର୍ଷା ଋତୁରେ ଆମେ ଛତୁକୁ ଅନୁଭବ କରୁ, ଛତୁକୁ ଦୃଶ୍ୟମାନ ହୁଏ ପୃଥିବୀ ପୃଷ୍ଠରେ। ବୁଝିପାରିଲ ପିଲାମାନେ? ତେଣୁ କବି ଏଠି କ'ଣ ମହିକି ରାଜା ସହିତ ତୁଳନା କଲେ, ଛତୁକୁ ଛତ୍ର ସହିତ, ରାଜାଙ୍କର ଛତ୍ର ସହିତ ତୁଳନା କଲେ। ବହୁତ ସୁନ୍ଦର ଏଠି କବିଙ୍କର ଉପସ୍ଥାପନ ଶୈଳୀ, କବିଙ୍କର ଉପମା ଏବଂ ତୁଳନାତ୍ମକ ଚିତ୍ର ବହୁତ ମନୋଜ୍ଞ, ବହୁତ ସୁନ୍ଦର, ବହୁତ ଆକର୍ଷିତ ପିଲାମାନେ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଆଉ କ'ଣ କହୁଛି? ଆଉ କ'ଣ ପିଲାମାନେ ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ବିଦ୍ୟମାନ ହୁଅନ୍ତି? ଆଉ କେଉଁ ଉପାଦାନ, ଆଉ କ'ଣ ଦେଖାଯାଏ? ଆହୁରି କ'ଣ ପୃଥିବୀ ପୃଷ୍ଠକୁ ଆସନ୍ତି ଆମେ ଦେଖିପାରୁ, ଆହୁରି ସୁନ୍ଦର ଦିଶେ, ଯାହାକି ସେମାନେ ଆସିଲେ, ପୃଥିବୀ ପୃଷ୍ଠରେ ବିଦ୍ୟମାନ ହେଲେ, ଆଭାସ ହେଲେ, ତାଙ୍କୁ ପ୍ରକଟ ହେଲେ ଆମେ କ'ଣ ଦେଖୁ? ଆହୁରି ସୁନ୍ଦର ବର୍ଷା ଋତୁ ଆହୁରି ମନୋଜ୍ଞ କରିଦିଏ, ସମସ୍ତଙ୍କ ଚିତ୍ତକୁ ହରଣ କରେ। ଆଉ କ'ଣ ନା ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ପିଲାମାନେ, ଆମେ ସାଧାରଣତଃ ଜାଣିଛେ ମୟୂରେ, ମୟୂରମାନେ କ'ଣ? ମୟୂର ଜାଣିଛ ପକ୍ଷୀ, ଆମେ ଦେଖିପାରୁଛେ ପିଲାମାନେ, ମୟୂର ପକ୍ଷୀ ଦେଖିପାରିଲ ତ? ତାର କେଡ଼େ ବଡ଼ ପିଛ। ଯେତେବେଳେ ବର୍ଷା ଋତୁ ପୃଥିବୀ ପୃଷ୍ଠ ଆସେ, ବର୍ଷା ବର୍ଷିତ ହୁଏ, ଯେତେବେଳେ ବର୍ଷା ପୃଥିବୀ ପତିତ ହୁଏ, ସେତେବେଳେ ଗିରି ଶିଖେ ଥାଇ, ଗିରି ମାନେ ପର୍ବତ ବା ପାହାଡ଼ ପର୍ବତ ଦେଖିଛ, ତାର ଶିଖେ, ଶିଖେ ମାନେ ଶିଖର ଦେଶ, ଅଗ୍ରଭାଗ, ପୁରା ଶିଖରକୁ ସେ ପଳେଇବ ଆନନ୍ଦିତ ହୋଇ। ବର୍ଷା ପଡ଼ୁଛି, ପାଣି ଗୁଡ଼ାକ ପାହାଡ଼ ପର୍ବତ ଝରି ଝରି ଗାଇ ଖସିକି ତଳକୁ ପଡ଼େ କି ନାହିଁ ପିଲାମାନେ? ତେଣୁ ଏତେ ଆନନ୍ଦିତ ହୋଇଯାଏ, ଏତେ ଖୁସି ହେଇଯାଏ। ସିଏ ବି ଗ୍ରୀଷ୍ମର ପ୍ରକୋପରେ ପ୍ରକୋପିତ, ସିଏ ବି ଗ୍ରୀଷ୍ମର ଉତ୍ତାପରେ ଉତ୍ତପ୍ତ ହେଇକି ଥିଲା, କଷ୍ଟ ପାଉଥିଲା କି ନାହିଁ? ତେଣୁ ଯେତେବେଳେ ଆସିଗଲା ବର୍ଷା ଋତୁ, ସିଏ କ'ଣ କଲା ଯାଇକି? ମୟୂର କ'ଣ କଲା? ନୃତ୍ୟ କରନ୍ତି ମେଘେ ଚାହିଁ। ନୃତ୍ୟ ମାନେ ନାଚ କରିବା, ଆନନ୍ଦରେ ବିଭୋର ହୋଇଗଲେ। ବର୍ଷା ପାଣି ତା ଶରୀର ଯେତେବେଳେ ପତିତ ହୋଇଛି, ପୃଥିବୀ ପୃଷ୍ଠ ଯେତେବେଳେ ପଡ଼ିଛି, ସିଏ ତାର ମନ ଆନନ୍ଦିତ ହୋଇଯାଇଛି। ସିଏ ଯାଇକି ଶିଖର, ପର୍ବତର ଶିଖର ସେ ଅଗ୍ରଭାଗରେ ଯାଇକି ଆନନ୍ଦ ମନରେ ଗୀତ ବୋଲି ନାଚ କରିବାରେ ଲାଗିଛି। ଆମେ ଜାଣିଛେ ବର୍ଷା ଦେଖି, ବର୍ଷା ଆସିଲେ ଦେଖିକି ନାଚେ ମୟୂର, ଆମର ଗୋଟେ ଗୀତ ଅଛି ପିଲାମାନେ। ତେଣୁ ନୃତ୍ୟ କଲା କିଏ ସେ? ସିଏ ବି ଖୁସି ହେଇଗଲା। କେବଳ ଆମେ ମଣିଷ କଷ୍ଟ ପାଉନଥିଲେ, କେବଳ ମଣିଷ ଆମେ କ'ଣ ଉତ୍ତପ୍ତ ଗ୍ରୀଷ୍ମ ଋତୁରେ ଆମେ କେବଳ କଷ୍ଟ ପାଉଥିଲେ ନା, ସବୁ ଜୀବମାନେ କଷ୍ଟ ପାଉଥିଲେ। ଏପରିକି ମୟୂର ବି ସେଥିରୁ ବାଦ ପଡ଼ି ନାହିଁ। ମୟୂର ଯେତେବେଳେ ବର୍ଷା ଆସିଛି, ବର୍ଷା ଋତୁ ଆସିଛି, ବୃଷ୍ଟିପାତ ହେଇଛି, ସେ ଆନନ୍ଦିତ ବିଭୋର ମନରେ ପାହାଡ଼ ପର୍ବତର ଶିଖର ଦେଶକୁ ଯାଇ ଆନନ୍ଦ ମନରେ କ'ଣ କରତି? ତାର ପଙ୍ଖକୁ ବିଛେଇ ଦେଇ, ପଙ୍ଖକୁ ଖୋଲି ସେ ନୃତ୍ୟ ଆନନ୍ଦ ମନରେ ନୃତ୍ୟ କରିଛି ଏବଂ ବର୍ଷକୁ ସ୍ୱାଗତ କରୁଛି। ଆନନ୍ଦ ମନରେ ସେ ବର୍ଷାକୁ ବା ବୃଷ୍ଟିକୁ ଅନୁଭବ କରୁଛି ଏବଂ ଉପଭୋଗ କରୁଛି। ବୁଝିପାରିଲ ପିଲାମାନେ? କ'ଣ ନା ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖି ଭକ୍ତଜନେ। ପିଲାମାନେ, ଅତିଥି କହିଲେ କ'ଣ? ଆମ ଓଡ଼ିଆ ଭାଷାରେ, ଗାଁ ଭାଷାରେ କୁଣିଆ। ଆମ ଘରକୁ କୁଣିଆ ଆଇଛନ୍ତି କହୁଛେ କି ନାହିଁ? ମାନେ ଆମର ସମ୍ପର୍କୀୟ, ଦୂର ସମ୍ପର୍କୀୟ, ସେ ମାମୁଁ ହଉ, ଅତି ମାଇଁ ହଉ, ମଉସା ହଉ, ମାଉସୀ ହଉ, ପିଇସା ହଉ, ପିଇସି ହଉ, ଏସବୁ ଆମର ଅତିଥି କି ନାହିଁ? କୁଣିଆ। ଯେତେବେଳେ ଆମ ଘରକୁ ଆସନ୍ତି ଭକ୍ତଜନେ, ଆମେ ସମସ୍ତ ଲୋକମାନେ, ଯେଉଁମାନେ ଭଲ ଲୋକ, ସେମାନେ ଆନନ୍ଦ, କାରଣ ଅତିଥି ଦେବ ଭବ। ଅତିଥିଙ୍କୁ ଦେବତା ଭଳିଆ ଆମ ଶାସ୍ତ୍ରରେ ଅଛି କି ନାହିଁ? ଆମ ଧର୍ମରେ ଅତିଥି ଦେବ ଭବ। ତେଣୁ ଆମେ ପୂଜା କରୁ, ଆମେ ଭାରି ଖୁସି ହେଇଯାଉ। ସେହି ଯେସନେ ତୋଷ ହୁଅନ୍ତି, ଯେ ସନେ ଯେପରି, ଯେସନେ ପୁରାତନ ଶବ୍ଦ, ସେ ପୁରାତନ ପଞ୍ଚଦଶ ଶତାବ୍ଦୀର କବି ଯେହେତୁ ଏଇ ଶବ୍ଦ ଗୁଡ଼ିକ ସେତେବେଳେ ଥିଲା, ସେମାନେ ସୃଷ୍ଟିକର୍ତ୍ତା, ଶବ୍ଦର ସ୍ରଷ୍ଟା ସେମାନେ ଥିଲେ। ତେଣୁ ସେମାନେ ଯେସନେ ମାନେ ଯେଉଁଭଳି ଭାବରେ, ତୋଷ ମାନେ ଆନନ୍ଦିତ ହୁଅନ୍ତି। ହୁଅନ୍ତି ମାନେ ହୁଅନ୍ତି, ମନେ ମାନେ ମନରେ। କେଣ ନା ମୟୂର କ'ଣ ଅତିଥି ଦେଖି ଭକ୍ତମାନେ ଯେପରି ଆନନ୍ଦିତ ହୁଅନ୍ତି, ସେହିଭଳି ବର୍ଷାର ଆଗମନରେ ମୟୂର ସେହିଭଳି ଆନନ୍ଦିତ ହୁଏ, ସେହିଭଳି ଖୁସି ପ୍ରକଟ କରେ। ତା ମନରେ ଖୁସି ପ୍ରକଟ ହୁଏ ଏବଂ ସେ ଆନନ୍ଦରେ ନୃତ୍ୟ କରେ। ତେଣୁ ଏଠି ଅତିଥି ଆସିଲେ ଘର ଲୋକମାନେ, ଭକ୍ତଜନମାନେ ଏବଂ ଗୁଣୀ ଲୋକମାନେ, ଜ୍ଞାନୀମାନେ, ପରିବାର ବର୍ଗ ହୁଅନ୍ତୁ, ସମସ୍ତେ ଆନନ୍ଦିତ ଯେପରି ହୁଅନ୍ତି, ସେହିପରି ମୟୂର ବର୍ଷା ଋତୁର ଆଗମନରେ, ବର୍ଷାର ସ୍ପର୍ଶରେ ସିଏ କ'ଣ କରେ? ସେହିଭଳି ଆନନ୍ଦିତ ହୋଇ ନୃତ୍ୟ କରେ। କେଉଁଠି ନା ଗିରି ଶିଖରରେ, ପାହାଡ଼ ଉପରେ, ପର୍ବତ ଉପରେ ତାର ପୁଚ୍ଛକୁ ବୁଲେଇ, ମୟୂର ପୁଚ୍ଛକୁ ବୁଲେଇ ସେ ଅତି ଖୁସିରେ, ଅତି ଉଲ୍ଲସିତ ମନରେ ଓ ଆନନ୍ଦିତ ମନରେ ସେ ନୃତ୍ୟ କରେ। ପିଲାମାନେ, ବୁଝିପାରିଲ ଆମର ବିଷୟଟି? ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ଆମେ ଜାଣିବା, ଆମେ ଏଥିରୁ କ'ଣ ଜାଣିଲେ? ଆମେ ଏ କବିତାଟାରୁ ସମ୍ପୂର୍ଣ୍ଣ ଭାବେ ଜାଣିଲେ ଯେ ଗ୍ରୀଷ୍ମ ହେଉଛି କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଗ୍ରୀଷ୍ମର ପ୍ରଭାବ ଧରାପୃଷ୍ଠକୁ କ'ଣ କରେ? ଯନ୍ତ୍ରଣା, କଷ୍ଟ ଏବଂ ଭୀତଗ୍ରସ୍ତ କରିକି ରଖିଥାଏ। ସମସ୍ତେ କଷ୍ଟ ଜର୍ଜରିତ ହୋଇଥାନ୍ତି। ବର୍ଷା ଋତୁ ଆସିବା ପରେ ସମସ୍ତ ପୃଥିବୀବାସୀ ମନରେ, ହୃଦୟରେ, ଚିତ୍ତରେ ସବୁଠୁ ଆନନ୍ଦ ଭରିଦିଏ। ଆଉ ବର୍ଷା ଋତୁର ଆଗମନରେ ଚାରିଆଡ଼େ ଶସ୍ୟ ଶ୍ୟାମଳ ହୋଇଉଠେ ଏବଂ ଧରତୀବାସୀ, ଧରିତ୍ରୀବାସୀ, କୀଟରୁ ପତଙ୍ଗ ପର୍ଯ୍ୟନ୍ତ, ଜୀବରୁ ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଲହରୀ ଖେଳିଯାଏ, ଖୁସି ହୁଅନ୍ତି। କାରଣ ସେମାନେ ଗ୍ରୀଷ୍ମରୁ ଆଶ୍ୱସ୍ତି ପାଇଥାନ୍ତି, ତ୍ରାହି ପାଇଥାନ୍ତି। ଆମେ କହିଲୁ ହୋ, ତ୍ରାହି ମିଳିଲା, ବର୍ଷା ହେଲା। ତେଣୁ ଆମେ ବୁଝିପାରିଲେ। ଏବଂ ପ୍ରକୃତିର ପରିବର୍ତ୍ତନ ହୁଏ, ପ୍ରକୃତିର ରୂପରେ ପରିବର୍ତ୍ତନ ହୁଏ। କ'ଣ କରନ୍ତି ନା ଚାରିଆଡ଼େ ଶସ୍ୟ ଶ୍ୟାମଳା ହେଇଗଲା, ଫଳ ପନିପରିବା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେଇଗଲା। ଧରିଣୀ କ'ଣ ହେଲା? ଚାରିଆଡ଼େ ଜଳମୟ ହେଇଗଲା, ନଦୀ ଗୁଡ଼ିକରେ ଲହଡ଼ି ମାଡ଼ିଲା। ଆଉ କ'ଣ ହେଲେ? ଜୁଳୁଜୁଳିଆ ପୋକମାନେ ହେଲେ। ଆଉ କ'ଣ? ଛତୁ ଫୁଟିଲା ଛତ୍ର ପ୍ରାୟ। ପିଲାମାନେ, ଆଉ କ'ଣ ହେଲା? ମୟୂର ପୁଙ୍ଖ ପୋଛିକି, ତାର ପଙ୍ଖ ଖୋଲି ଅତି ଆନନ୍ଦର ସହିତ ଗିରି ଶିଖରରେ, ପାହାଡ଼ ପର୍ବତରେ ନୃତ୍ୟ କଲା। କେତେ ସୁନ୍ଦର! ଏଠି କବି ଜଗନ୍ନାଥ ଦାସ ପଦ୍ୟଟିକି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସମସ୍ତଙ୍କୁ ଭଲ ଲାଗିଥିବ ପିଲାମାନେ। ଏଠି ବର୍ଷା ଋତୁର ଉପାଦେୟତା, ବର୍ଷା ଋତୁର ଉପକାରିତା ଅନେକ ରହିଛି। ତେଣୁ ସେଥିପାଇଁ ତ ପିଲାମାନେ ବର୍ଷା ଋତୁ କ'ଣ ଋତୁ ମଧ୍ୟରେ କବି କହିଛନ୍ତି ବର୍ଷା ଋତୁ ସାର, ମାନେ ଶ୍ରେଷ୍ଠ, ମୁଖ୍ୟ ସବୁ ଋତୁରେ। ତେଣୁ ପିଲାମାନେ ବୁଝିପାରିଲ ଯଦି ଆଉ ତେଣୁ ଏଇ ମୁଁ ଯେଉଁ ପଦଟିକି ମୁଁ ଗାନ କରିକି, ଯେଉଁ ସ୍ୱରରେ ଗାନ କଲି, ତୁମେ ପରସ୍ପର ମଧ୍ୟରେ ଗାନ କରିବ, ତୁମର ଅଭ୍ୟାସ ହେବ ଏବଂ ମନ ରହିବ। ଗୀତ ଟିକେ ଗାନ କଲେ ମନ ରହିବ ଏବଂ ପଢ଼ିବା ପରେ ତାହା ବୋଧଗମ୍ୟ ହେବ ଏବଂ ବୁଝିବା ପାଇଁ ସହଜ ହେବ। ପିଲାମାନେ, ଆମେ ତ ପଦ୍ୟଟି ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ, ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଲୋଚନା କରିବା। ପ୍ରଥମ ଦେଖ, ଅଭ୍ୟାସ ପ୍ରଶ୍ନ 1 ନମ୍ବର କ'ଣ ଅଛି? କ ନମ୍ବରରେ ବର୍ଷରେ କେତୋଟି ଋତୁ ଆସେ? ପିଲାମାନେ, ବର୍ଷରେ 6ଟି ଋତୁ ଆସେ। ଖ ନମ୍ବର ଦେଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶ ପଥରେ ମିଳିତ ହୁଅନ୍ତି। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି, 2 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା। କ'ଣ ଥିଲା? କ ନମ୍ବର, ମେଘମାଳା କିପରି ଭାବରେ ଜଳବର୍ଷା କଲେ? ମେଘମାଳ ଆକାଶ ମାର୍ଗରେ କ'ଣ ମେଘ ଘୋଡ଼ି ହେଇ ଘଡ଼ଘଡ଼ି ବିଜୁଳି ସହ ମେଘ ପୃଥିବୀ ପୃଷ୍ଠରେ ବର୍ଷା କଲେ। ଖ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ମଣ୍ଡୁକ ବା ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ମହି ବା ପୃଥିବୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁ 6 ଋତୁ ମାଧ୍ୟମରେ ଶ୍ରେଷ୍ଠ ବୋଲି କବି କହିବାର କାରଣ ଏହି ଯେ ଏହି ଋତୁରେ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳା ହୋଇଉଠେ ଏବଂ ଗ୍ରୀଷ୍ମର କବଳରୁ, ଗ୍ରୀଷ୍ମର କଷ୍ଟରୁ, ଅସହ୍ୟ ଯନ୍ତ୍ରଣାରୁ ଧରାବାସୀଙ୍କୁ ଆଶ୍ୱସ୍ତି ମିଳେ ଏବଂ ଚାରିଆଡ଼େ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୁଏ। ପୃଥିବୀ କ'ଣ କରେ? ଉଦ୍ଭିଦ ଜଗତ, ଜୀବଜଗତ ଆରାମ ଅନୁଭବ କରନ୍ତି, ସୁଖରେ କାଳାତିପାତ କରନ୍ତି। ତେଣୁ ଏହା ବର୍ଷା ଋତୁ ସବୁ ଋତୁଙ୍କ ମଧ୍ୟରେ ସାର ବୋଲି କବି କହିଛନ୍ତି। 1 ନମ୍ବର ପିଲାମାନେ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଚାହିଁ ନୃତ୍ୟ କରେ। ପିଲାମାନେ, ବର୍ତ୍ତମାନ 3 ନମ୍ବରରେ ସରଳାର୍ଥ ଅଛି, ଅର୍ଥାତ୍ ସରଳ ଭାଷାରେ ବୁଝାଇ ଲେଖ। କ'ଣ ନା ଏଇ ଦୁଇ ଧାଡ଼ି ଗୋଟିଏ ପଦ ଅଛି, ତାକୁ ଆମେ ସରଳ ଭାଷାରେ ବୁଝାଇବା। କ ଦେଖ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ଏଠାରେ କ'ଣ ଅଛି? ଆମେ ଯେମିତି ପିଲାମାନେ ସରଳାର୍ଥ ଲେଖିବାର ପ୍ରଣାଳୀ ହେଉଛି, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆଣିତ। ବର୍ଷା କବିତାରୁ ଆଣିତ। ବର୍ଷା କବିତାଟିଙ୍କର କବି ହେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ। ସେ ଭାଗବତର ଦଶମ ସ୍କନ୍ଧର 21 ଅଧ୍ୟାୟରୁ ଆଣିତ। ଏଠାରେ କବି କ'ଣ କହୁଛନ୍ତି ନା, ମହିମଣ୍ଡଳ ଦୁଃଖ ଛାଇ ଜଳ ଛାଡ଼ିଲା ତୋଷ ହୋଇ। ବର୍ଷା ଋତୁ ପୂର୍ବରୁ ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ଋତୁ ଥିଲା। ଗ୍ରୀଷ୍ମ ଋତୁର କ'ଣ ଥିଲା? ଗ୍ରୀଷ୍ମ ଋତୁର ପ୍ରକୋପରେ ସାରା ଧରାବାସୀ, ସାରା ପୃଥିବୀବାସୀ କ'ଣ କରିଥିଲେ? କଷ୍ଟ ଜର୍ଜରିତରେ ଜୀବନ ଅତିବାହିତ କରିଥିଲେ। ଅତ୍ୟଧିକ ସୂର୍ଯ୍ୟଙ୍କର କିରଣ ପ୍ରକୋପ କିରଣରେ ପୃଥିବୀବାସୀ ହନ୍ତସନ୍ତ ହେଉଥିଲେ, ତ୍ରାହି ତ୍ରାହି ଡାକୁଥିଲେ। ଚାରିଆଡ଼େ ନଈନାଳ, ଚାରିଆଡ଼େ ଗଛ ବୃକ୍ଷ ସବୁ ଶ୍ରୀହୀନ ହୋଇପଡ଼ିଥିଲା। ଯେତେବେଳେ ବର୍ଷା ଋତୁ ପୃଥିବୀ ପୃଷ୍ଠକୁ ଆଗମନ କଲା, ସେତେବେଳେ ବର୍ଷା କ'ଣ କଲା? ଦେଖିଲା ଏଇ ପୃଥିବୀବାସୀମାନେ ଦୁଃଖ ଦେଖି ସେ ଆଉ ସହ୍ୟ କରିପାରିଲାନି। କାରଣ ଗ୍ରୀଷ୍ମର ଦୌରାତ୍ମ୍ୟରେ, ଗ୍ରୀଷ୍ମର ପ୍ରକୋପରେ ଧରାବାସୀ ଭୀତ ଏବଂ ତ୍ରସ୍ତ ହୋଇପଡ଼ିଛନ୍ତି, କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ସେ କ'ଣ କଲା? ଏଇ ମହିମଣ୍ଡଳର ଏ ପୃଥିବୀବାସୀଙ୍କର ଲୋକଙ୍କର ଦୁଃଖକୁ ଦୂର କରିବା ପାଇଁ ସିଏ କ'ଣ କଲା? ମନ ଖୁସିରେ ଆନନ୍ଦ ମନରେ ଜଳ ବୁନ୍ଦା ବୃଷ୍ଟିପାତ କଲା, ଯାହାଦ୍ୱାରା ପୃଥିବୀବାସୀ ଆଶ୍ୱସ୍ତି ଅନୁଭବ କଲେ, ଗ୍ରୀଷ୍ମର ପ୍ରକୋପରୁ ରକ୍ଷା ପାଇ ଆନନ୍ଦରେ ଜୀବନ ଅତିବାହିତ କଲେ। ଏଠାର ପଦ୍ୟାଂଶଟି ବହୁତ କ'ଣ ନା, ଏଠାରେ ବର୍ଷାର ଉପାଦେୟତା, ବର୍ଷାର ହୃଦୟ କେତେ ନରମ, ତାର କୋମଳ, ଏଇ ବିଷୟରେ ଏଠାରେ ଆଲୋକ ପାଇଛି। ଗ୍ରୀଷ୍ମ ଏବଂ ବର୍ଷାର, ଗ୍ରୀଷ୍ମର ପ୍ରକୋପତା, ବର୍ଷାର କୋମଳତା, ଏଇ ଦୁଇଟି କଥାକୁ ଏଠି କବି ଉପସ୍ଥାପନ କରିଛନ୍ତି। ତାପରେ ପିଲାମାନେ ଆମେ ଜାଣିଲେ ଖ, ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ସେମିତି ପିଲାମାନେ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର କ'ଣ ଆସିଲା? ବର୍ଷା କବିତାରୁ ଆନିତ। ଏଠାରେ ବର୍ଷା କବିତାର କବି ହେଲେ କ'ଣ ଥିଲେ? ଭକ୍ତ କବି ମଧୁସୂଦନ ଦାସ। ସେ କ'ଣ କଲେ ନା, ଏଇ ଭାଗବତର କି 21 ଅଧ୍ୟାୟରୁ କିଛି ଅଂଶ ଆଣି ତୁମ କ'ଣ କରିଛି, ବର୍ଷା ପଦ୍ୟରେ ସ୍ଥାନ ଦେଇଛନ୍ତି। ଏହି ପ୍ରସଙ୍ଗରେ କବି ଉପସ୍ଥାପନ କରିଛନ୍ତି ବର୍ଷାର ଆଗମନରେ କିପରି ପୃଥିବୀ ପୃଷ୍ଠ ସୌନ୍ଦର୍ଯ୍ୟମଣ୍ଡିତ ହେଲା, ସେ ବିଷୟରେ ଆଲୋକପାତ କରିଛନ୍ତି। ବର୍ଷା ଆଗମନ ହେଲା, ଚାରିଆଡ଼େ ସବୁଜିମା ଦେଖାଦେଲା। ଧରଣୀରେ କ'ଣ ହେଲା? ପୃଥିବୀ ପୃଷ୍ଠରେ ଶସ୍ୟ ଶ୍ୟାମଳ ଦେଖାଦେଲା, ଶସ୍ୟରେ ପରିପୂର୍ଣ୍ଣ ହେଲା ଏବଂ ବୃଷ୍ଟିପାତ ଦ୍ୱାରା ପୃଥିବୀବାସୀ ପ୍ରାଣୀ ଜଗତ ଆଶ୍ୱସ୍ତି ଅନୁଭବ କଲେ। ତାପରେ କ'ଣ ହେଲା ପିଲାମାନେ? ଚାରିଆଡ଼େ କ'ଣ ଜଳ ପ୍ରବାହିତ ହେଲା। ଏଇ ଜଳ ଗୁଡ଼ିକ ପ୍ରବାହିତ ହେବା ଦ୍ୱାରା ଛୋଟ ଛୋଟ ନଦୀ ଗୁଡ଼ିକରେ ଜଳ ପୂର୍ଣ୍ଣିତ ହେଲା। ଛୋଟ ଛୋଟ ନଦୀ, ଅଳ୍ପ ନଦୀ ଆମେ ଶୁଣିଲେ, ଅଳ୍ପ ନଦୀ ପୁରିକି ଏ ଯେ ପ୍ରଥମ ବର୍ଷା ଜଳରେ ଚାରିଆଡ଼େ ଗୋଳିଆ ମାଟି ଜଳରେ ପରିପୂର୍ଣ୍ଣ ହେଇଗଲା। ଛୋଟ ଛୋଟ ନଦୀ, ନଈ ନାଳ ନଦୀ ଗୁଡ଼ିକ ପରିପୂର୍ଣ୍ଣ ହେବା ଦ୍ୱାରା ଆହୁରି ବର୍ଷା ଋତୁର ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କଲା। ତତ୍ପରେ କ'ଣ ହେଲା? ଏଇ ବର୍ଷା ନଦୀର ଜଳ ଗୁଡ଼ିକରେ ଲହଡ଼ି ଖେଳିଲା। ଲହଡ଼ି ଖେଳି ଉଛୁଳି ପାଣି ଉଛୁଳି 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 ପଡ଼ିଲା। ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ବନ୍ୟା ଦେଖାଦେଲା, ଉଛୁଳି ପଡ଼ିବା ଅର୍ଥ ଲହଡ଼ି, ବନ୍ୟା ଦେଖାଦେଲା। ତେଣୁ ଚାରିଆଡ଼େ ପୃଥିବୀ ପୃଷ୍ଠ ଜଳପ୍ଲାବିତ ହେଇଗଲା, ଜଳପୂର୍ଣ୍ଣ ହେଇଗଲା। ଏଇ ଯେଉଁ ଗରମ ଉତ୍ତପ୍ତ ଦିନର ମୁକ୍ତି ପାଇ ଏଇ ବର୍ଷା ଋତୁକୁ ସମସ୍ତେ ଉପଭୋଗ କଲେ। ତେଣୁ ଏଠାରେ କବି କହୁଛନ୍ତି ବର୍ଷା ଋତୁ ଆଗମନରେ କିପରି ଛୋଟ ଛୋଟ ନଦୀ ଗୁଡ଼ିକର ଜଳରାଶିରେ ପରିପୂର୍ଣ୍ଣ ହେଲା, ପୃଥିବୀରେ ଶୋଭାମଣ୍ଡିତ ହେଲା, ସୌନ୍ଦର୍ଯ୍ୟମଣ୍ଡିତ ହେଲା, ସୁନ୍ଦର ପ୍ରକଟିଲା, ପୃଥିବୀ ପୃଷ୍ଠ ସୁନ୍ଦର ଦେଖାଦେଲା। ପିଲାମାନେ ବୁଝିପାରିଲ? ତାପରେ ଆମେ ପିଲାମାନେ ଗ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ସେଇଭଳି ପିଲାମାନେ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏଠାରେ କବି କ'ଣ ଥିଲେ ନା ଜଗନ୍ନାଥ ଦାସ। ଏଠାରେ କ'ଣ କଲେ ନା ବର୍ଷା ଋତୁରେ କିପରି ପ୍ରକୃତିର ପରିବର୍ତ୍ତନ ହେଇଛି, ବର୍ଷା ଋତୁରେ ପରିବେଶ କିପରି ମନୋରଞ୍ଜନ ହେଇଛି, କିପରି ସୌନ୍ଦର୍ଯ୍ୟମଣ୍ଡିତ ହୋଇଛି, ସେ ବିଷୟରେ କହିଛନ୍ତି। ବର୍ଷା ଆସିବା ମାତ୍ରେ କ'ଣ ଥିଲା ନା ପୃଥିବୀର ପରିବେଶ ପରିବର୍ତ୍ତନ ହେଇଛି। କାରଣ ଗ୍ରୀଷ୍ମରେ ପୃଥିବୀ ଉତ୍ତପ୍ତ ଥିଲା, ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଥିଲା, ଚାରିଆଡ଼େ ଟାଙ୍ଗରା ଭୂଇଁ ପରିପୂର୍ଣ୍ଣ ଥିଲା, ଗଛମାନଙ୍କର ପତ୍ର ଝଡ଼ାଯାଇ ଥୁଣ୍ଟା ଗଛମାନ ଠିଆ ହୋଇଥିଲା, ଚାରିଆଡ଼େ କ'ଣ ଅଛି ଶ୍ରୀହୀନ ଦିଶୁଥିଲା। ଯେତେବେଳେ ବର୍ଷା ଋତୁ ଆସିଛି, ତା ସଙ୍ଗରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି। ଯେପରି ଜୁଳୁଜୁଳିଆ ପୋକକୁ ଆଣିକି ଆସିଲେ କି ନାହିଁ? ଜୁଳୁଜୁଳିଆ ପୋକ ଆସିଲେ, ବେଙ୍ଗମାନେ ଆସି ଘଡ଼ଘଡ଼ି ନାଦ ଦେଲେ, ତତ୍ ସହିତ ଛତୁ। ଛତୁ ହେଉଛି ବର୍ଷା ଦିନର ଗୋଟିଏ ବର୍ଷା ଋତୁର ଗୋଟିଏ ପ୍ରକୃତିର ଉପାଦାନ। ଇଏ ଯେତେବେଳେ ବର୍ଷା ହେଲା, ଛତୁ ପୃଥିବୀ ପୃଷ୍ଠରେ ଛତ୍ର ଭଳି ଧାରଣା କଲା। ଛତୁକୁ ଛତ୍ର ସହିତ ତୁଳନା କରାଯାଇଛି। ରାଜା ମହାରାଜାମାନଙ୍କର ମସ୍ତକରେ କ'ଣ ଥିଲା ନା ଛତ୍ର ଶୋଭା ପାଉଥିଲା। ସେହିପରି ମହିରୂପକ ରାଜା, ପୃଥିବୀ ରୂପକ ରାଜା ଉପରେ ଛତୁ ରୂପକ ଛତ୍ର ବା ଛତା ଧାରଣ କରି ପୃଥିବୀ ଆହୁରି ସୁନ୍ଦର ସୌନ୍ଦର୍ଯ୍ୟ ମଣ୍ଡିତ ହେଲା। ଆହୁରି କ'ଣ ହେଲା? ପୃଥିବୀ ବର୍ଷା ଋତୁକୁ ଆହୁରି କ'ଣ କଲା ନା ସୁନ୍ଦର ମଣ୍ଡିତ କଲା, ସୌନ୍ଦର୍ଯ୍ୟପୂର୍ଣ୍ଣ କଲା, ଆକର୍ଷିତ କଲା। ତେଣୁ ବର୍ଷା ଋତୁରକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ପାଇଁ ଛତୁ ଆହୁରି କ'ଣ କଲା? ଉପମା ଅଳଙ୍କାର ସଦୃଶ୍ୟ କ'ଣ ଥିଲା? ବର୍ଷା ଋତୁକୁ ଆହୁରି ସୌନ୍ଦର୍ଯ୍ୟମଣ୍ଡିତ କଲା। ତେଣୁ ଏହି ପ୍ରସଙ୍ଗରେ କବି କହିବା କଥା, ବର୍ଷା ଋତୁର ଆଗମନରେ କିପରି ସବୁଗୁଡ଼ିକ ବର୍ଷା ଋତୁକୁ ସ୍ୱାଗତ କରିବା ପାଇଁ, ବର୍ଷା ଋତୁକୁ ସୁନ୍ଦର କରିବା ପାଇଁ ଛତୁ, ଖଦ୍ୟୋତ ପକ୍ଷୀ ଏବଂ ଆଉ କ'ଣ ଆସିଲେ ନା ବେଙ୍ଗମାନଙ୍କର ଘଡ଼ଘଡ଼ି ଶବ୍ଦ, ଶସ୍ୟ ଶ୍ୟାମଳା କ୍ଷେତ, ଏସବୁ ପୃଥିବୀ ପୃଷ୍ଠରେ ବିଦ୍ୟମାନ ହେଲେ ବା ପ୍ରକଶିଲେ ବା ପ୍ରକଟିଲେ। ତାପରେ ଆମେ ପିଲାମାନେ 4 ନମ୍ବରକୁ ଯିବା। ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। ପ୍ରାଣୀ ଜୀବନ ଜଳ ରାଶି ହେଲା, ଡ୍ୟାସ ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି। ପିଲାମାନେ, କରୁଣା, କରୁଣା, କରୁଣା ଚିତ୍ତରେ ବରସି। ଡ୍ୟାସ ଶସ୍ୟ ରାଶି, ନାନା ପ୍ରକାରେ ଶସ୍ୟ ରାଶି। ଏଣେ ଡ୍ୟାସ ମହି, ଏଣେ ପୂରିତ ମହି ଦିଶି, ଏଣେ ପୂରିତ ମହି ଦିଶି, ମହି ଦିଶି। ପିଲାମାନେ, ଆମେ ଶୂନ୍ୟ ସ୍ଥାନ ପୂରଣ କରିଦେଲେ। ତାପରେ ଆମେ ଯିବା କ'ଣ ପିଲାମାନେ? 5 ନମ୍ବର। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। କ'ଣ? ସୂର୍ଯ୍ୟ ପାଇଁ ରବି, ରବି ଏବଂ ପୃଥିବୀ ପାଇଁ ମହି। ପିଲାମାନେ ବୁଝିପାରିଲ? ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦ, ଶବ୍ଦ, ଗରଜି, ଗର୍ଜି, ବରସି, ବର୍ଷି, ଗ୍ରୀଷ୍ମ, ଗ୍ରୀଷ୍ମ, ତପତ, ତପ୍ତ, ଅଳପ, ଅଳ୍ପ। 7 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର। ମଞ୍ଚପୁରର ଆମେ କ'ଣ ଏଇ ଭିତରୁ କେଉଁ ଶବ୍ଦଟି ଠିକ୍ ପିଲାମାନେ ଭାବୁଛେ? ପଢ଼ିବା। ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ପିଲାମାନେ, ମର୍ତ୍ତ୍ୟପୁର ହେଉଛି ଠିକ୍ ଶବ୍ଦ। ତାପରେ ପିଲେ ଭୁଞ୍ଜନ୍ତି। ଭୁଞ୍ଜନ୍ତି, ଭୁଞ୍ଜନ୍ତିର ପ୍ରକୃତ ଅର୍ଥଟି କ'ଣ ହେଲା? ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଭୁଞ୍ଜତି ମାନେ ଭୋଗ କରନ୍ତି। ପିଲାମାନେ, ଭୋଗ କରିବା, ଭୋଗ କରିବା ମାନେ କ'ଣ ପିଲାମାନେ? ଆମେ କହୁଛେ ଭୁଞ୍ଜନ୍ତି। ଭୁଞ୍ଜତି ଅର୍ଥ ଖାଇବା, ଭୋଜନ କରିବା। କିନ୍ତୁ ତୁମ ପଦ୍ୟରେ ଅଛି ଭୋଗ କରିବା। କ'ଣ? ଆମେ ସେଇ ପଦ୍ୟର ଶବ୍ଦଟିକି ଆମେ ଗୀତଟି ପଢ଼ିଥିଲେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏଠି ତପସ୍ୱୀମାନେ ଯେପରି ଖୁସି ଉପଭୋଗ କରନ୍ତି, ଯେତେବେଳେ ତପସ୍ୟାରେ ସାନ୍ନିଧ୍ୟ ଲାଭ କରନ୍ତି, ତପସ୍ୟାରେ ଯେତେବେଳେ ଫଳପ୍ରାପ୍ତି ପାଆନ୍ତି, ସେତେବେଳେ ସିଏ କ'ଣ କରନ୍ତି? କ'ଣ କରନ୍ତି? ଖୁସି ଅନୁଭବ କରନ୍ତି, ମାନେ ଉପଭୋଗ କରନ୍ତି। ଏଇଠାରେ ଏଠି କ'ଣ କୁହାଯାଇଛି? ଏଠି ଉପଭୋଗ ଅର୍ଥରେ ଯିବ କି ନାହିଁ ପିଲାମାନେ? ଭୁଞ୍ଜନ୍ତି ଖାଇବା ହେଇପାରିବ ଏଠି, କିନ୍ତୁ ତୁମ ପଦ୍ୟରେ ଯେଉଁ ପ୍ରସଙ୍ଗରେ କୁହାଯାଇଛି, ପଦ୍ୟ ପ୍ରସଙ୍ଗରେ ସିଏ ହେଉଛି ଭୋଗ କରିବା। ବୁଝିପାରିଲ ପିଲାମାନେ? ତାପରେ ମଣ୍ଡୁକ। ମଣ୍ଡୁକ ଅର୍ଥ ପିଲାମାନେ କ'ଣ ନା ସାପ, ବେଙ୍ଗ, ମୟୂର। ମଣ୍ଡୁକ ଅର୍ଥ କ'ଣ ପିଲାମାନେ ନା ବେଙ୍ଗ। ନିଶାମୁଖ। ନିଶାମୁଖ ଅର୍ଥ କ'ଣ ନା ସକାଳ, ସନ୍ଧ୍ୟାବେଳ, ରାତି। ନିଶାମୁଖ ହେଲା ସନ୍ଧ୍ୟାବେଳ। ନିଶା, ନିଶା ମାନେ ରାତି ହେଉଛି। ନିଶା ମୁଖ ମାନେ ଯେଉଁଟା ଆରମ୍ଭ, ଆମେ ମୁଖଟା ମାନେ ଆରମ୍ଭ କି ନାହିଁ? ତେଣୁ ରାତ୍ରର ଆରମ୍ଭ ମାନେ ସନ୍ଧ୍ୟା। ତେଣୁ ନିଶା ମୁଖ ମାନେ ସନ୍ଧ୍ୟା ସମୟ। ସେହିପରି ପିଲାମାନେ, 8 ନମ୍ବରକୁ ଦେଖିବା ଆମେ। 8 ନମ୍ବରରେ କ'ଣ ଅଛି? 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ପିଲାମାନେ? 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। ପ୍ରତ୍ୟେକ ପିଲାମାନେ, 9 ନମ୍ବରର ପ୍ରଶ୍ନକୁ ଦେଖ, କ'ଣ ଅଛି ନା ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ହେଲା କ'ଣ? ତା ସହିତ ତାକୁ ଖାପ ଖାଉନି, ଅଲଗା ଶବ୍ଦ ପଶି ଆସିଛି। ଆମେ ଦେଖିବା କ, ବର୍ଷା, ବିଜୁଳି, ଗିରିଶିଖ, ପବନ। ତେଣୁ ବର୍ଷା ଏଥିରେ କ'ଣ ଭିନ୍ନ ଶବ୍ଦ ନା ଗିରିଶିଖ। କାହିଁକି ପିଲା ହେଲା ନା ବର୍ଷା ସହିତ ଇଏ ଜଡ଼ିତ କି ନାହିଁ? ବର୍ଷା ସହିତ ବିଜୁଳି ଆସିଲା, ବିଜୁଳି ସହିତ ପବନ ଆସିଲା, ବର୍ଷା ହେଲା। ଇଏ ଗୋଟିଏ ଗୋଟିଏ ଉପାଦାନ କି ନାହିଁ? ଏମାନେ ଗୋଟିଏ ପରସ୍ପର ଭିତରେ ଆଙ୍କର ସଂଯୋଗ ଅଛି। ତେଣୁ ଗିରିଶିଖ ସହିତ କିଛି ସମ୍ପର୍କ, ତେଣୁ ଏଇଟା ଗୋଟେ ଭିନ୍ନ ଶବ୍ଦ। ବୁଝିଗଲା ପିଲାମାନେ? ସେହିପରି ଖ ଦେଖ। ଖରେ ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ, ଇଏ ଗୋଟିଏ ଜୀବ। ମଣ୍ଡୁକ ଗୋଟିଏ ଜୀବ, ବର୍ଷା ଦିନରେ ଆସିଲା, ଜୀବକୁ ବୁଝାଉଛି। ମୟୂରକୁ ଜୀବ ବୁଝାଉଛି, ଖଦ୍ୟୋତ ବି ଜୀବ ବୁଝେଇଲା। ତେଣୁ ଛତୁଟି ହେଉଛି ଭିନ୍ନ ଶବ୍ଦ। ବୁଝିହେଲା ପିଲାମାନେ? ପିଲାମାନେ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ, ଏ ଚାରୋଟି ଶବ୍ଦ ଭିତରେ କେଉଁଠି ଆସୁଛି ନା ମଣ୍ଡୁକ ଗୋଟିଏ ଜୀବ, ମୟୂର ଗୋଟିଏ ଜୀବ, ଛତୁ ଗୋଟିଏ ଉଦ୍ଭିଦ, ଖଦ୍ୟୋତ ଗୋଟେ ଜୀବ। ତେଣୁ ଏ ସମସ୍ତେ ରହିଲେ କ'ଣ ଜୀବ, ଇଏ ରହିଲା ଉଦ୍ଭିଦ ଛତୁ। ତେଣୁ ଏହା ଏକ ଭିନ୍ନ ଅର୍ଥ, ଭିନ୍ନ ଶବ୍ଦ ଅର୍ଥ ଏ ଭିତରେ ରହିଯାଇଛି। ପିଲାମାନେ, ଆଜିର ବିଷୟଟିକି ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ, ପାଠ କଲେ, ତାକୁ ସମସ୍ତେ ବୁଝିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ତତ୍ ସହିତ ଆମେ ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କଲେ। ଯଦି କୌଣସି ବିଷୟର କୌଣସି ପଙ୍କ୍ତି, କୌଣସି ପଦର କୌଣସି ପଦ ଧାଡ଼ି ତୁମକୁ ବୁଝିବା ଅବୁଝା ଲାଗେ ବା କଷ୍ଟ ଲାଗେ, ମୋତେ ପରବର୍ତ୍ତୀ ଶ୍ରେଣୀରେ ମୋ ଠାରୁ ତୁମେ ବୁଝିବାକୁ ଚେଷ୍ଟା କରିବ ଏବଂ ପଚାରିବ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ସଠିକ୍ ଭାବରେ କରି ତାକୁ ଅଭ୍ୟାସ କରିବ। ଆଉ ତୁମମାନଙ୍କୁ ଯେମିତି ମୁଁ ପଦ୍ୟଟି ଗାନ କଲି, ସେମିତି ଗାନ କରି ତାକୁ ମନରେ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ପୁଣି ଆମେ ପରବର୍ତ୍ତୀ ଶ୍ରେଣୀରେ ତୁମମାନଙ୍କ ସହିତ ମୋର ଦେଖା ହେବ। ରହିଲି ପିଲାମାନେ, ଶୁଭ ଅପରାହ୍ନ।